ସାମରିକ ଶକ୍ତି ବଳରେ ୟୁକ୍ରେନ୍ ରାଜଧାନୀକୁ ଦଖଲ ପାଇଁ ଜିଦ୍ଦି ଧରିଛି ରୁଷିଆ। ୟୁକ୍ରେନ୍ରୁ ସେନା ପ୍ରତ୍ୟାହାର ପାଇଁ ଜାତିସଂଘ ସମେତ ବିଶ୍ୱର ବିଭିନ୍ନ ଦେଶ ରାଷ୍ଟ୍ରପତି ପୁଟିନଙ୍କୁ ଅପିଲ କରିଥିଲେ ବି ସେ କାହା କଥା ଶୁଣି ନାହାନ୍ତି। ଆକାଶ ମାର୍ଗରେ ମିସାଇଲ୍ ଆଉ ରକେଟ୍ ମାଡ଼ କରୁଛନ୍ତି। ସାମରିକ ଘାଟି ଓ ସରକାରୀ କାର୍ଯ୍ୟାଳୟକୁ ରୁଷ ସେନା ଟାର୍ଗେଟ କରୁଥିବା କହୁଥିଲେ ବି ବିଭିନ୍ନ ଅଞ୍ଚଳରେ ଥିବା ଜନବସତି ଉପରେ ମିସାଇଲ୍ ମାଡ଼ ହେଉଛି। ମିସାଇଲ୍ ମାଡ଼ ପରେ ନିମିଷକରେ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏମିତିକି ରୁଷ ଆକ୍ରମଣରୁ ରକ୍ଷା ପାଇନି ଟିଭି ଚ୍ୟାନେଲର ଟାୱାର। ମିସାଇଲ୍ ମାଡ଼ କରି କିଭ୍ର ଟିଭି ଚ୍ୟାନେଲ ଟାୱାରକୁ ନଷ୍ଟ କରିଦେଇଛି ରୁଷ ସେନା। ଆଉ ସେପଟେ ବାରୁଦ ଗଦାରେ ଠିଆ ହୋଇଛି ୟୁକ୍ରେନ୍ର ରାଜଧାନୀ କିଭ୍। ଆମେରିକା ଉପଗ୍ରହ ଉଠାଇଥିବା ଫଟୋରୁ ଜଣାପଡ଼ିଛି, ଯୁଦ୍ଧ ଆଗକୁ ଭୟଙ୍କର ମୋଡ଼ ନେବାକୁ ଯାଉଛି। ପ୍ରାୟ 64 କିଲୋମିଟର ଲମ୍ବିଛି ରୁଷିଆ ସେନାର କାରକେଡ୍। ଏହି ଚିତ୍ର ସାରା ବିଶ୍ୱକୁ ବିସ୍ମିତ କରିଛି। ରୁଷ କାହା କଥା ଶୁଣୁନଥିବା ବେଳେ ଓ ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରି ପରେ ନାଟୋ ଦେଶମାନେ ଯାହାକି ଶୁକ୍ରବାର ଜରୁରୀକାଳୀନ ବୈଠକ ଡାକିଛନ୍ତି।